କେନ୍ଦ୍ରରେ ମୋଦି ସରକାରଙ୍କୁ ପୂରିଛି 9 ବର୍ଷ। ଏହି 9 ବର୍ଷରେ ଜନସାଧାରଣଙ୍କ ପ୍ରତି ତିଆରି ହୋଇଥିବା ଜନକଲ୍ୟାଣ ଯୋଜନା ଭାରତକୁ ବିଶ୍ୱଗୁରୁ ଆଡ଼କୁ କିପରି ଅଗ୍ରସର ଆଡ଼କୁ ନେଇଯାଉଛନ୍ତି, ମୋଦି ସରକାରଙ୍କ ସମୟରେ ଜନକଲ୍ୟାଣ ଯୋଜନା କିପରି ଭାବରେ ଲୋକମାନେ ପାଉଛନ୍ତି, ଏହା ନେଇ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ସଂସ୍କୃତି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ଯୋଗଦେଇ ମୋଦି ସରକାରଙ୍କ 9 ବର୍ଷର ସଫଳତା, ଜନକଲ୍ୟାଣ ଯୋଜନା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ପ୍ରଦୀପ ନାୟକ, ବଦ୍ରିନାରାୟଣ ଧଳ, ଠାକୁର ରଞ୍ଜିତ ଦାସ, ସଜନ ଶର୍ମା, ମାନସ୍ମିତା ଖୁଣ୍ଟିଆଙ୍କ ସମେତ ବହୁ ନେତା ଉପସ୍ଥିତ ରହି ମୋଦି ସରକାରଙ୍କ ସଫଳ ଜନକଲ୍ୟାଣ ଯୋଜନା ବିଷୟରେ ଆଲୋଚନା କରିଥିଲେ। ମୋଦି ସରକାରଙ୍କ 9 ବର୍ଷର ସଫଳ ଜନକଲ୍ୟାଣ ଯୋଜନାକୁ ଲୋକଲୋଚନକୁ ଆଣିବା ପାଇଁ ଏକ ମାସ ଧରି ସାରା ଦେଶରେ ପ୍ରଚାର କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଡକ୍ଟର ପାତ୍ର।
ସୁରଜ ଭାଇ, ଅଭି ଭାଇ ଏବଂ ଅନ୍ୟ ସବୁ ନେତାଙ୍କୁ ମୁଁ ନମନ କରୁଛି। ଆପଣ ସବୁ ଗଣମାଧ୍ୟମରୁ ଆସିଥିବା ପତ୍ରକାର ବନ୍ଧୁମାନଙ୍କୁ ବହୁ ବହୁ ଅଭିନନ୍ଦନ, ବହୁତ ଶୁଭେଚ୍ଛା। ଆପଣ ସମସ୍ତେ ଜାଣିଛନ୍ତି, ଆଜି ଭାରତବର୍ଷର କାହାଣୀ ପାଲଟିଛି। ଯେବେଠୁ 2014ରେ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ରୂପରେ ଅଙ୍ଗ ବିଶ୍ୱକୁ ବିସ୍ମୟରେ ପକେଇଲେ। ଅନେକ ରାଜନୀତି ବିପକ୍ଷୀ ଦଳ କଲେ, ସେମାନେ କହିଲେ ଏ ଯୋଉ ଟୀକାକରଣ ହଉଛି, ଇଏ ହଉଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।